ଜିନ୍ଦାବାଦ।
ବାଂଲା ଶରଣାର୍ଥୀଙ୍କୁ ଜମି ଦେବାକୁ ଘୋଷଣା କଲେ ମମତା। ବିନା ପେଟ୍ରୋଲ ଓ ଡିଜେଲରେ ଭୁବନେଶ୍ୱରରେ ଗଡ଼ିବ 50ଟି ବସ୍। ନୂଆ ଟ୍ରାଫିକ୍ ନିୟମ ପୁଣି କାର୍ଯ୍ୟକାରୀ ହେବା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ କରାଗଲା ବିଶାଳ ଜନସଚେତନତା କାର୍ଯ୍ୟକ୍ରମ। ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ଆଣିଲେ 8026 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍। 50 ଲକ୍ଷର ଗୁମର, 5 ଜଣ ନକଲି ମାଓବାଦୀଙ୍କୁ ଗିରଫ କରି ଖୋଳତାଡ଼, ତଦନ୍ତ ଚଳାଇଛି ମାଲକାନଗିରି ପୋଲିସ। ମୁମ୍ବାଇ ହୋଟେଲରେ ଗ୍ରାଣ୍ଡ ହୟାତରେ ଏନ୍ସିପି, କଂଗ୍ରେସ ଓ ଶିବସେନାର ଶକ୍ତି ପ୍ରଦର୍ଶନ। ରାଜଭବନ ପୂର୍ବରୁ ହୋଟେଲରେ ଶପଥପାଠ କଲେ ବିଧାୟକ। 5ରୁ 10 ଟଙ୍କା କମିବ ପିଆଜ ଦର। ଇଜିପ୍ଟରୁ ପିଆଜ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆଇପିଏସ୍ ଅଫିସର ମନୋଜ ଛାବ୍ରାଙ୍କୁ ନୂଆ ଦାୟିତ୍ୱ ମିଳିଲା, ସ୍ପେଶାଲ ଜେଲ୍ ଡିଜି ପଦବୀ। ମୁମ୍ବାଇ ହୋଟେଲରେ ଗ୍ରାଣ୍ଡ ହୟାତରେ ଏନ୍ସିପି, କଂଗ୍ରେସ ଓ ଶିବସେନାର ଶକ୍ତି ପ୍ରଦର୍ଶନ। ରାଜଭବନ ପୂର୍ବରୁ ହୋଟେଲରେ ଶପଥପାଠ କଲେ ବିଧାୟକ।
ଜନତା ଜିନ୍ଦାବାଦ।